ସମସ୍ତଙ୍କୁ ଓଡ଼ିଆ ବାଇବଲ ଗାଇଡ୍ ତରଫରୁ ନୂତନ ବର୍ଷର ଅଭିନନ୍ଦନ। ପ୍ରିୟ ବନ୍ଧୁଗଣ, ଏହି ନୂତନ ବର୍ଷରେ ଆପଣମାନେ ନୂତନ ନିର୍ଣ୍ଣୟ ନେବା ପାଇଁ ଚାହୁଁଛନ୍ତି କି? ଆପଣମାନେ 2022 ବର୍ଷରେ କେଉଁ ନିର୍ଣ୍ଣୟ ନେଇକି ଜୀବନଯାପନ କରୁଥିଲେ? ଆପଣମାନେ କେଉଁ ବିଷୟରେ ମନୋଯୋଗୀ ହୋଇଥିଲେ, ତା ଆତ୍ମିକ ନା ଶାରୀରିକ? ପ୍ରିୟ ବନ୍ଧୁଗଣ, ହୋଇପାରେ ଆମ୍ଭେମାନେ 2022 ବର୍ଷରେ ଅନ୍ୟମାନଙ୍କର ଭୁଲ ବାହାର କରିବାରେ ଆମେ ଅନେକ ସମୟ କ୍ଷେପଣ କରିଅଛୁ କିମ୍ବା ନକାରାତ୍ମକ ଚିନ୍ତାରେ ଆମ୍ଭେମାନେ ଆମ୍ଭମାନଙ୍କର ସମୟକୁ ନଷ୍ଟ କରିଅଛୁ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜି ଆମ୍ଭେମାନେ ନୂତନ ନିର୍ଣ୍ଣୟ, ନୂତନ ବିଚାର ଅଧ୍ୟୟନ କରିବା।
ବିଷୟରେ
ଅବଶେଷରେ ଏ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରିୟ, ଯାହା ଯାହା ସୁଖ୍ୟାତିଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେହି ବିଷୟରେ ଚିନ୍ତା କର। ଫିଲିପୀୟ ଅଧ୍ୟାୟ 4:8 ପଦ। ପ୍ରିୟ ବନ୍ଧୁଗଣ, ହୋଇପାରେ ଆମ୍ଭେମାନେ 2022 ବର୍ଷରେ ନେଗେଟିଭ୍ ଥଟ୍ ସହିତ ଜୀବନଯାପନ କରିଅଛୁ। ପ୍ରିୟ ବନ୍ଧୁଗଣ, ଆଜିଠାରୁ ଆମ୍ଭେମାନେ ନୂତନ ବିଚାର ସହିତ ଜୀବନଯାପନ କରିବା। ସେହି ବିଚାର ଗୁଡ଼ିକ ହେଲା, ଯାହା ଯାହା ସତ୍ୟ ସେଇ ଉପରେ ଆମମାନେ ବିଚାର କରିବା, ଯାହା ଯାହା ଆଦରଣୀୟ ସେହି ବିଷୟରେ ଆମ୍ଭେମାନେ କଥାବାର୍ତ୍ତା କରିବା, ଯାହା ଯାହା ବିଶୁଦ୍ଧ ବା ପବିତ୍ର ସେହି ବିଷୟରେ ଆମ୍ଭେମାନେ ଧ୍ୟାନ କରିବା ଏବଂ ଯାହା ଯାହା ପ୍ରିୟ, ଯାହା ଯାହା ସୁଖ୍ୟାତିଯୁକ୍ତ ଏବଂ ସଦ୍ଗୁଣ, ଏହି ବିଷୟରେ ଆମ୍ଭେମାନେ ଧ୍ୟାନ କରିକି ଏହି ନୂତନ ବର୍ଷରେ ଜୀବନଯାପନ କରିବା ଏବଂ ଏହି ନୂତନ ବର୍ଷରେ ନୂତନ ନିର୍ଣ୍ଣୟ, ନୂତନ ବିଚାର ସହିତ ଆମ୍ଭେମାନେ ପରମେଶ୍ୱରଙ୍କ ଠାରେ ସହଭାଗିତା କରିବା। ତୁମ୍ଭମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ, ବରଞ୍ଚ ଆବଶ୍ୟକତା ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ, ଯେପରି ତାହା ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ ହିତଜନକ ହୁଏ। ଏଫିସୀୟ ଅଧ୍ୟାୟ 4:29 ପଦ। ପ୍ରିୟ ବନ୍ଧୁଗଣ, 2022 ବର୍ଷରେ ଆମ୍ଭମାନଙ୍କ ମୁଖରୁ ଅନେକ କୁବାକ୍ୟ ନିର୍ଗତ ହୋଇଥିବ, କିନ୍ତୁ ଆଜି ଆମ୍ଭେମାନେ ନିର୍ଣ୍ଣୟ ନେବା ଯେ ଏହି ନୂତନ ବର୍ଷରେ ଆମ୍ଭେମାନେ କେବେ ବି କୁବାକ୍ୟ କହିବା ନାହିଁ, ବରଞ୍ଚ ଆବଶ୍ୟକତା ଅନୁସାରେ ନିଷ୍ଠାଜନକ ବାକ୍ୟ ଆମ୍ଭମାନଙ୍କ ମୁଖରୁ ନିର୍ଗତ ହେଉ। ଯେତେବେଳେ ଆମ୍ଭେମାନେ ନିଷ୍ଠାଜନକ ବାକ୍ୟ ଆମ୍ଭମାନଙ୍କ ମୁଖରୁ ନିର୍ଗତ କରିବା, ଶ୍ରୋତାମାନଙ୍କ ନିମନ୍ତେ ଏହା ଅନୁଗ୍ରହର କାରଣ ହେବ। ଯେଉଁମାନେ ଆମ୍ଭମାନଙ୍କର କଥା ଶୁଣନ୍ତି, ସେମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେବ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଏହି ନୂତନ ବର୍ଷରେ ଆମ୍ଭେମାନେ ନୂତନ ନିର୍ଣ୍ଣୟ, ନୂତନ ବିଚାର ସହିତ ଜୀବନଯାପନ କରିବା ଏବଂ ନୂତନ ହୃଦୟ ସହିତ ପରମେଶ୍ୱରଙ୍କ ନିକଟକୁ ଆସିବା। ଏଥିପାଇଁ ପରମେଶ୍ୱର ଆମ୍ଭମାନଙ୍କୁ ଏହି ନୂତନ ବର୍ଷ ଦେଇଅଛନ୍ତି। ସମସ୍ତ ପ୍ରକାର କଟୁଭାବ, ରାଗ, କ୍ରୋଧ, କହଳ ଓ ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମ୍ଭମାନଙ୍କ ଠାରୁ ଦୂର ହେଉ। ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ। ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମ୍ଭମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ଏଫିସୀୟ ଅଧ୍ୟାୟ 4:31, 32 ପଦ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଏହି ନୂତନ ବର୍ଷରେ କଟୁଭାବ, ରାଗ, କ୍ରୋଧ, କହଳ, ନିନ୍ଦାକୁ ପରିତ୍ୟାଗ କରିବା, ହିଂସାକୁ ପରିତ୍ୟାଗ କରିବା ଏବଂ ଆମ୍ଭେମାନେ ଏହି ନୂତନ ବର୍ଷରେ ନୂତନ ଭାବନା ନେଇକି, ନୂତନ ବିଚାର ନେଇକି, ନୂତନ ଚିନ୍ତା ନେଇକି ଆମ୍ଭେମାନେ ଜୀବନଯାପନ କରିବା। ପ୍ରିୟ ବନ୍ଧୁଗଣ, ଏହି ନୂତନ ବର୍ଷରେ ଆମ୍ଭେମାନେ ପରସ୍ପର ପ୍ରତି ସଦୟ ହେବା, ପରସ୍ପର ପ୍ରତି କୋମଳ ହେବା, ପୁଣି ଈଶ୍ୱର ଯେପରି ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ କ୍ଷମା କରିଛନ୍ତି, ଆମ୍ଭମାନଙ୍କର ପାପକୁ କ୍ଷମା କରିଛନ୍ତି, ସେହିପରି ଆମ୍ଭେମାନେ ମଧ୍ୟ ଆମ୍ଭମାନଙ୍କର ଶତ୍ରୁମାନଙ୍କର ପାପକୁ କ୍ଷମା କରିବା। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ 2022 ବର୍ଷରେ ଯେକୌଣସି ବ୍ୟକ୍ତିକୁ କ୍ଷମା କରିନାହାନ୍ତି, ତାହେଲେ ତାକୁ କ୍ଷମା କରନ୍ତୁ ଏବଂ ନୂତନ ଜୀବନ ନେଇକି, ନୂତନ ବିଚାର ନେଇକି, ନୂତନ ନିର୍ଣ୍ଣୟ ନେଇକି ନୂତନ ବର୍ଷରେ ପ୍ରବେଶ କରନ୍ତୁ। ଯଦି ଆପଣମାନେ ଅନ୍ୟମାନଙ୍କୁ କ୍ଷମା କରିପାରୁନାହାନ୍ତି, ତାହେଲେ ପରମେଶ୍ୱରଠାରେ ପ୍ରାର୍ଥନା କରନ୍ତୁ। ପରମେଶ୍ୱର ଶକ୍ତି ପ୍ରଦାନ କରିବେ ଏବଂ ଆପଣମାନେ ଅନ୍ୟମାନଙ୍କୁ କ୍ଷମା କରିପାରିବେ। ପ୍ରିୟ ବନ୍ଧୁଗଣ, ଈଶ୍ୱର ଆମ୍ଭମାନଙ୍କର ପାପ କ୍ଷମା କରିଅଛନ୍ତି। ସେଥିପାଇଁ ଏହି ପୁରାତନ ବର୍ଷରେ ଯେତେ ଲୋକ ଆମ୍ଭମାନଙ୍କ ବିରୁଦ୍ଧରେ କଥା କହିଛନ୍ତି, ଆମ୍ଭମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଆମ୍ଭେମାନେ କ୍ଷମା କରିବା ଏବଂ ନୂତନ ବିଚାର, ନୂତନ ସ୍ୱଭାବ, ନୂତନ ନିର୍ଣ୍ଣୟ ନେଇକି ଆମ୍ଭେମାନେ ନୂତନ ବର୍ଷରେ ପ୍ରବେଶ କରିବା। ପ୍ରିୟ ବନ୍ଧୁଗଣ, ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।